ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆପଣମାନେ ଭାବୁଥିବେ ଆମେ ସକାଳୁ ସକାଳୁ କୁଆଡ଼େ ବାହାରିଛୁ। ତ ଆମେମାନେ ବାହାରିଛୁ ଭୁବନେଶ୍ୱର। ଯେମିତିକି ଏଇଠି ଦେଖିପାରୁଥିବେ, ଆମେ I hospital ଯାଇଥିଲୁ, କାରଣ ମୋ ଶାଶୁଙ୍କର ଆଖି ଅପରେସନ୍ ହେବାର ଥିଲା। ତ ତେଣୁକରି ଆମେ ଯାଇଛୁ। ହସ୍ପିଟାଲରେ ବି ରିଶୁ ବିଲକୁଲ ଚୁପ୍ ବସୁନଥାଏ। ଟିକେ ଦେଖନ୍ତୁ ସେ କ'ଣ ହେଉଛି।
ଏଇଟା କ'ଣ ରିଶୁ? ଏଇଟା କ'ଣ?
ଆସ୍ତେ। ପୃଥିବୀର କେଉଁ କୋଣକୁ ବି ପଳାନ୍ତୁ, କିନ୍ତୁ ଛୁଆଙ୍କୁ ଖୁଆଇବାର ଟେନସନ୍ଟା ମା ମୁଣ୍ଡରେ ସବୁବେଳେ ଥାଏ। ତ ତେଣୁକରି ମୁଁ ଏଠି ଆସିକି ତାକୁ ଗାଡ଼ି ଭିତରେ ଖୁଆଇଦେଲି। ତାପରେ ରିଶୁର
ଇଆଡ଼େ ଇଆଡ଼େ ଅନେଇକି।
ତାପରେ ଆମେ ପଳେଇ ଆସିଲୁ ଘରକୁ। ତ ଆସିବାରେ ଯେହେତୁ ଲେଟ୍ ହେଲା, ତେଣୁକରି ଆମେ ଲଞ୍ଚ କରିଦେଇକି ଆସିଥିଲୁ। ତାପରେ ସନ୍ଧ୍ୟା ହେଇଗଲା ଏଇଟା, ତ ଆମେ ତେଣୁକରି ଟିକେ ବାହାରିଲୁ ବାହାରେ ଟିକେ ସୁପ୍ ପିଇବା ପାଇଁ। ମେନୁ ତ ଏମିତି ଧରୁଛି ସେ, ଯେମିତି ସବୁ ଆଜି ପଢ଼ି ପକେଇବ। ତ ଏଇଠି ଆସିଗଲା ଆମର ସୁପ୍। ସୁପ୍ ପିଇ ସାରିକି ଆମେ ଟିକେ ମସରୁମ୍ ରୋଲ୍ ମଗେଇଲୁ। ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି ମସରୁମ୍ ରୋଲ୍। ତାପରେ ଖାଇକି ଆମେ ପଳେଇ ଆସିଲୁ ଘରକୁ। ଘରେ ଆସିକି ରୁଟି ଆଉ ବନ୍ଧାକୋବି ତରକାରୀ ବନେଇଥିଲି। ଖାଇ ପିଇକା ଶୋଇପଡ଼ିଲୁ। ଆଉ ବେଶୀ କିଛି ନାହିଁ ଭିଡ଼ିଓରେ, ତେଣୁକରି ରହୁଛି। ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।